ଭାରତ ଛାଡ଼ିବେ ସବୁ ପାକିସ୍ତାନୀ ନାଗରିକ। କେବଳ ଭାରତ ନୁହେଁ, ଭୁବନେଶ୍ୱର ଛାଡ଼ିଛନ୍ତି ପାକିସ୍ତାନୀ ନାଗରିକ। ଆଉ ଏ ହେଉଛି ତାଙ୍କର ଘର। ଦୀର୍ଘ 40ରୁ 50 ବର୍ଷ ଧରି ଏଇଠି ରହୁଥିବା ପ୍ଲଟ୍ ନମ୍ବର 2654, ଏଇ ପ୍ଲଟ୍ଟି ଯାହା ବିଜେବି ନଗରର ବିଶ୍ୱନାଥ ନଗର ଭିତରେ ରହିଛି ଏବଂ ଏଇ ପ୍ଲଟ୍ରେ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ ଜଣେ ପାକିସ୍ତାନୀ ମହିଳା। ତେବେ ଯେତେବେଳେ ଯେଉଁ ଆତଙ୍କୀ ହାମଲା ହେଲା, ଯେଉଁଥିରେ କି ନାଗରିକମାନଙ୍କର ମୃତ୍ୟୁବରଣ କଲେ, ସେତେବେଳେ ଭାରତ ସରକାର ଗୋଟେ ଗାଇଡ଼ଲାଇନ୍ କଲେ ଯେ ଯେଉଁମାନେ ଏଠି ପାକିସ୍ତାନୀମାନେ ରହୁଛନ୍ତି, ତୁରନ୍ତ ଭାରତ ଛାଡ଼ନ୍ତୁ। ଏବଂ ସେଇ ଭିତରେ ଗୋଟେ ଯେଉଁ ପୋଲିସ ପାଖରେ ଯାହା ତଥ୍ୟ ଥିଲା ଯେ କେତେ ଭାରତରେ ପାକିସ୍ତାନୀ ରହୁଛନ୍ତି, ଓଡ଼ିଶାରେ ଯେଉଁ କୁହାଯାଉଥିଲା 12 ଜଣ ପାକିସ୍ତାନୀ ରହୁଛନ୍ତି ଏବଂ ଭୁବନେଶ୍ୱରରେ ଜଣେ ପାକିସ୍ତାନୀ ଥିବା କଥା ସାମ୍ନାକୁ ଆସିଥିଲା। ଆଉ ବିଜେପି ନଗର, ବିଶ୍ୱନାଥ ନଗର ଏ ଘରେ ସେ ଯେତେବେଳେ ରହୁଥିଲେ, ଦୀର୍ଘ 3 ଦିନ ହେଲାଣି ପୋଲିସ ପ୍ରୋଟେକ୍ସନ୍ ଭିତରେ ଥିଲେ। ଲକ୍ଷ୍ମୀସାଗର ଥାନା ପୋଲିସ, କମିଶନ ପୋଲିସର ଟିମ୍, ଲକ୍ଷ୍ମୀସାଗର ଥାନା, ବଡ଼ଗଡ଼ ଥାନା ସମସ୍ତେ ଏଠି ଏକଜୁଟ ହେଇକି ଥିଲେ। ଏବଂ ଯାହା ସୂଚନା ଆସିଛି ଯେ ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଭୁବନେଶ୍ୱର ବିମାନ ବନ୍ଦରରୁ ଇଣ୍ଡିଗୋ ଫ୍ଲାଇଟ୍ ଜରିଆରେ ଦିଲ୍ଲୀ ଅଭିମୁଖେ ନିଆଯାଇଛି ଏବଂ ଦିଲ୍ଲୀରେ ଯେଉଁ ପାକିସ୍ତାନୀ ଆମ୍ବାସି ରହିଛନ୍ତି, ସେମାନେ ସେ ଦିଲ୍ଲୀରୁ ତାଙ୍କୁ କରାଚୀ ନେଇଯିବେ ଏବଂ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ସେ କେଉଁଠି ପାକିସ୍ତାନ କେମିତି ଛଡ଼ାଯିବ। କିନ୍ତୁ ଯେଉଁ ନିର୍ଦ୍ଦେଶ ଆସିଥିଲା, ସେ ନିର୍ଦ୍ଦେଶ ଅନୁସାରେ ତୁରନ୍ତ ପାକିସ୍ତାନୀମାନଙ୍କୁ ଯେଉଁ ଭୁବନେଶ୍ୱର, ଓଡ଼ିଶା, ଭାରତ ଛାଡ଼ିବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଥିଲା, ଯିଏ ଯେଉଁଠି ଅଛନ୍ତି ସେମାନେ ସେଠୁ ଛାଡ଼ିବେ, ତୁରନ୍ତ ପାକିସ୍ତାନ ଯିବା ପାଇଁ ନିର୍ଦ୍ଦେଶ ଥିଲା। ଏବଂ ଯାହା ସୂଚନା ରହିଛି, 2024 ମସିହା ଡିସେମ୍ବର ମାସରେ ତାଙ୍କର ଭିସା କ୍ୟାନସଲ୍ ହେଲା ଏବଂ ସେଇଠୁ ସେ ଆବେଦନ କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ପହଲଗାଁରେ ଆକ୍ରମଣ ହେଲା ଏବଂ ସେ ଆକ୍ରମଣ ଭିତରେ ଯେଉଁ 26 ଜଣ ଭାରତୀୟ ନାଗରିକଙ୍କର ମୃତ୍ୟୁ ହେଲା ଏବଂ ଏହାପରେ ଭାରତ ସରକାର ପାକିସ୍ତାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ତୁରନ୍ତ ନୋଟିସ୍ ଦିଆଗଲା ଏବଂ ନିର୍ଦ୍ଦେଶନାମା ଆସିଲା ଯେ ତୁରନ୍ତ ସେମାନେ ପାକିସ୍ତାନ ଛାଡ଼ନ୍ତୁ। ଏବଂ ଯାହାର ତଥ୍ୟ ଯେଉଁ ଭାରତ ଭିତରେ ରହୁଛନ୍ତି, କେତେ ଜଣ ରହୁଛନ୍ତି ଏବଂ ଓଡ଼ିଶାରେ କେତେ, ଭୁବନେଶ୍ୱରରେ କେତେ, ଯେଉଁ ତଥ୍ୟ କମିଶନ ପୋଲିସ କଥା କୁହନ୍ତୁ କିମ୍ବା ଭାରତ ସରକାରଙ୍କ ପାଖେ କୁହନ୍ତୁ, ଯେଉଁ ଥିଲା, ସେଇ ତଥ୍ୟ ଅନୁସାରେ ବର୍ତ୍ତମାନ ତାଙ୍କୁ ଚିହ୍ନଟ କରାଗଲା। ଚିହ୍ନଟ କରିବା ପରେ, ନିର୍ଦ୍ଦେଶ ଆସିବା ପରେ ବର୍ତ୍ତମାନ ସ୍ୱାମୀଙ୍କ ସହିତ ଯେଉଁ ଭୁବନେଶ୍ୱର ବିମାନ ବନ୍ଦରରୁ ଇଣ୍ଡିଗୋ ଫ୍ଲାଇଟ୍ ଜରିଆରେ ଦିଲ୍ଲୀ ନିଆଯାଇଛି ଏବଂ ସେଠୁ ତାଙ୍କୁ କରାଚୀ ନିଆଯିବ। ତେବେ ନିହାତି ଭାବରେ ଯେଉଁ ଆଟାକ୍ ହେଇଛି ଏବଂ ଏହାର କଡ଼ା ଜବାବ ଦେବ ଭାରତୀୟ ବାୟୁସେନା, ନିହାତି ଭାବରେ ଜବାବ ଦେବ। କିନ୍ତୁ ଏହାରି ଭିତରେ ତାଙ୍କର ଆଭିମୁଖ୍ୟ ଗ୍ରହଣ କରାଯାଇଛି ଯେ ପାକିସ୍ତାନୀମାନଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହାରି ଭିତରେ ଭୁବନେଶ୍ୱରରେ ରହୁଥିବା ଜଣେ ଯେଉଁ ପାକିସ୍ତାନୀ, ସେମାନେ ଭୁବନେଶ୍ୱର ଛାଡ଼ିଛନ୍ତି ଏବଂ ସ୍ୱତନ୍ତ୍ର ତାଙ୍କୁ ସୁରକ୍ଷା ବଳ, ଯେହେତୁ ରାତି ତମାମ ଏଇଠି ପୋଲିସ ରହିଥିଲେ, ପୋଲିସ ଉଜାଗର ଥିଲେ ଏବଂ ତୁରନ୍ତ ତାଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ନିଆଗଲା ଭୁବନେଶ୍ୱର ବିମାନ ବନ୍ଦର ଏବଂ ସେଠୁ ଇଣ୍ଡିଗୋ ଫ୍ଲାଇଟ୍ ଜରିଆରେ ତାଙ୍କୁ ଦିଲ୍ଲୀ ନିଆଯାଇଛି। କ୍ୟାମେରା ପର୍ସନ ଶୁଭମଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।